ଜୟ ଜଗନ୍ନାଥ। ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ରେ ଆମେ ଯାଉଛୁ ଗୋଟେ ଜାଗାକୁ। ଆଉ କୁଆଡ଼େ ଯାଉଛୁ ସେଟା ରାଜାବାବୁ କହିବେ। କୁଆଡ଼େ ଯାଉଛ?
ବହୁତ ଦିନ ପରେ ଗୋଟେ ବାହାଘର ଯାଉଛି ଆଉ।
ତ ଆଜି ଆମେ ଗୋଟେ ବାହାଘର ଯାଉଛୁ, ଆଉ ସେଇଠି ଗଲା ପରେ ଆପଣମାନଙ୍କୁ ଦେଖେଇବି କିଏ କିଏ ସବୁ ଯାଇଛନ୍ତି ଆଉ କ'ଣ ହେଉଛି ସେଇଠି।
ଏଇଠି ନା
ତ ଫାଇନାଲି ଆମେ ପହଞ୍ଚି ଯାଇଛୁ। କିଏ ପଟେ ଗଲେ ମାନେ ବୋଧେ ଭିତରେ ଜୁତାଟା ଖୋଲ।
ସିଆଡ଼େ ଅଛି, ସିଆଡ଼େ ଅଛି।
ଓହୋ।
ସେ DSLR pose ଭୁଲିଗଲ ନା କି? ସେ ଚାଲିନି, ଚାଲିନି ଏବେ।
30 ଟଙ୍କା ଟେଷ୍ଟ ନେବୁ, ଛାଡ଼ିବୁନି।
ଆସୁନା।
କାଗଜ ଲୋକ ଆଉ ଜଣେ ହେଇଗଲେ।
ଏଇଠି ଟିକେ ସ୍ମାଇଲ୍, ଏଇଠି।
ଭିଡ଼ିଓ କରୁଛ ନା ଫଟୋ ଉଠଉଛ?
ସ୍ମାଇଲ୍।
ଫଟୋ।
ତ ଭିଡ଼ିଓ କରୁଛୁ ବେ।
ରହ, ମ୍ୟାଡ଼ାମ ବନ୍ଦ କର।
ତ ଦେଖନ୍ତୁ, ଇଏ ଆମର ବାବୁ। କୁଆଡ଼େ ଆସିଛ?
ବାହାଘର।
ବାହାଘର।
ଟିକେ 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 ଯାଅ।
ଖାଇଲନି ନା?
ନା, ଖାଇ ନାହିଁ, ଜଷ୍ଟ ଖାଇବା।
ମୋତେ ଜଗିଥିଲ। ତ ଦେଖନ୍ତୁ, ମୋଠୁ ଆଗରେ ବାବୁ ପଳେଇ
ଫଟୋ ଉଠା, ଫଟୋ ଉଠା।
ଆମର ତ ଲେଟ୍ ସବୁରେ। ଆଉ ଆହୁରି ବାକି ଅଛି ନା?
ଚାଲ ଆସ।
ଆଚ୍ଛା। ତ ଦେଖନ୍ତୁ, ଏମାନେ ସମସ୍ତେ ଆମ ଦୋକାନ ଷ୍ଟାଫ୍।
ଏଇଟା ଗୋଟେ କିଲୋ ଖାଇଛି, ଗୋଟେ କିଲୋ ଖାଇଛି।
ଖାଇବାଟା ଉଠାଉ ଟିକେ।
ହାତଟା ଦୂର।
ହାତ ଘରୁ ଧୋଇକି ପଳେଇ ଆସିଛି, ଆଉ ହାତ ଧୋଇବାନି।
ଏବେ ଧର ଖଲିଟା ଧରି ସାର, ଆଉଥରେ ଉଠେଇବ।
ପାଣିରେ ପଡ଼ିଯାଉ।
ନା, ଖଲି ଏତେ ଜଲ୍ଦି ଧରିବାନି ନା।
ଏଇ।
ହଁ।
କେତେବେଳେ ପହଞ୍ଚିଲ ଏବେ? ଏଇ ଏବେ ଆସିଲେ। ହଉ, ଠିକ ଅଛି।
ତ ଦେଖନ୍ତୁ, ବର୍ତ୍ତମାନ ଆମେ ଲାଇନରେ ଯାଉଛୁ ଖାଇବା ପାଇଁ।
गर्मियों में गलत डायपर मतलब पसीने से रैशेस। रात भर की नींद के लिए सिर्फ नया पैम्पर्स।
ତମେ ଖାଇବନି?
इसका एलो लोशन रैशेस से प्रोटेक्ट करे और इसकी यूनिक एयर फ्लो टेक्नोलॉजी जो दे खुला खुला एहसास पूरी रात।
ଆଉ ଆମର ସମସ୍ତେ ଆଗରେ ଦେଖନ୍ତୁ ଲାଇନରେ ପୁରା ଚାଲିଛନ୍ତି। ଆମେ ପଛରେ ଅଛୁ। ଆମେ ପଛରେ ପହଞ୍ଚୁ, ସେଥିପାଇଁ ଆମେ ପଛରେ ଅଛୁ, ସେମାନେ ଆଗରେ ଚାଲିଛନ୍ତି। ଲୁଣ ଦିଅ, ଲୁଣ। ଆଉ ଟିକେ ଲୁଣ ଦିଅ, ମୁଁ ବେଶୀ ଟିକେ ଲୁଣ ଖାଏ।
ନମସ୍କାର।
ପ୍ରିୟର ଅଞ୍ଜଳି, ବହୁତ ଦିନରୁ ମନ ଭିତରେ ସାଇତି ରଖିଥିବା କଥାକୁ ତମ ଆଗରେ ରଖିବା ପାଇଁ ଚେଷ୍ଟା କରୁଛି।
ଭାତ ନେଇ ନର୍ମାଲ ଭାତ।
ଏଇଟା ମୋର ପ୍ରଥମ ଚିଠି ନୁହେଁ। ମୁଁ ବହୁତ ଥର ଚିଠି ଧରି ତମ ସାମ୍ନାକୁ ଯାଇଛି, କିନ୍ତୁ କେବେ ସାହସ କରି ଦେଇପାରିନି। ଆଉ ଏଇ ଚିଠିକୁ ବି ଦେଇପାରିବି କି ନାହିଁ ଜାଣିନି।
ସାଇଡ଼ରେ ଦେବ।
ଆଉ ଏଇ ଚିଠିରେ ଲେଖିଥିବା ପ୍ରତିଟି ଶବ୍ଦ ଶବ୍ଦ ନୁହେଁ, ଏହା ମୋର ମନର ଭାବନା।
ନା।
ଆଉ ମୋର ଏଇ ଭାବନା ତମ ହୃଦୟକୁ ସ୍ପର୍ଶ କରିପାରିବ କି ନାହିଁ ତାହାର ଆଜି ଏ ପରୀକ୍ଷା। କଣ ଏମିତି ହୁଅନ୍ତାନି, ମୁଁ ଚିଠି ଦବା ଆଗରୁ ତମେ ମୋ ଚିଠି ନେଇଯାଆନ୍ତ? ମୁଁ କହିବା ଆଗରୁ ତମେ ସବୁ ଶୁଣିପାରନ୍ତ ଆଉ ମୋ ଆଖି ଦେଖି ସବୁ ବୁଝିପାରନ୍ତ।
ଆଉ ବହୁତ କିଛି ନେବାର ଅଛି।
ଥାଳିଟା ଟିକେ ଦେଖାଯାଉ। ଆରେ, ସେମିତି ଦେଖାଯାଉ।
ହଁ,
କାହାକୁ ଦେଖାଉଛ ତ ମୁହଁ ଆଡେ ଗୋଡ ଆଡେ।
ବାବୁ ଆଗରେ ଖାଇଦଉଛନ୍ତି, ଦେଖାଯାଉଛି।
ଫୁଲ ଫୁଲ ଦେଖାଯାଉଛି ନାକି ପ୍ଲେଟଟା ଟିକେ ଅଧିକା।
ଦେଖ, ତମ ପ୍ଲେଟଟା ଫୁଲ ହେଇଯାଇଛି ନା ବେଶୀ?
ଆଙ୍କର ଆଉ ଆଶିଷର ପ୍ଲେଟଟା ଟିକେ ଫୁଲ ଫୁଲ ଦେଖାଯାଉଛି।
ତମ ମୁହଁ ଆଗରେ ଦେଖେଇ ସାର, ତୁମେ ଖାଉଛ, ତୁମ ଖାଇବାଟା ଦେଖ, ଆଉ କାହାର ନ ଦେଖ।
ତମର ପରା ଏଇଟା
ଖାଲି ଖାଅ।
ଦେହରେ ଦେହ ବାଜିଛି କି ନାଇଁ କେମିତି କୁହ ଗଲରେ ଲାଜେଇ, ସଫା ସଫା କହିବ କି ମତେ ତୁମକୁ ଭଲ ଲାଗେ ମୁଁ କେତେ।
ଆଉ ପଛରେ ଆସିଛ, ବେଶୀ ଖାଅ।
ଚାଲୁନି ନା ପଖାଳ
ନାନଟା ପୁରା ଦେଖା,
ହଁ।
ନାହିଁ, ପୋଡ଼ା ମାଂସ ମାନେ ଏଇ ଟାଇପର।
ସେ ଫଟୋ ଉଠେଇଦେବ, ଭାତ ଖାଇଲେ ଭଲ ଲାଗିବ। ଏତେ ଆଡଭର୍ଟାଇଜ ମୁଁ କରେନି।
ସେଇଟା ଝିଅ ବାହାଘର ଦାନ ଦେଇତେ ଯେତେବେଳେ ଆଇବ, ସେଇ ଆଇଟମଟା ମନେ ପକେଇ କରବା। ବାପା ମା ହୁଅ ନା ତୁମେ।
ବୁଢା ବୁଢୀ ହେଇଯାଇଥିବ ନା କି?
ନା ରଘୁନାଥ।
କି ଭାଇ,
ହଁ, ମାଂସ କାଢିବା କେମିତି?
ଦେଖ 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 ଦେଖ, ହାତ ଧୋଇକି ଆସ। ଟିକେ ଚିକେନ ଆଣ ନା ଖାଇବା।
ଭାଇରାଲ ହବ ଦେଖ।
ସେଟା କଣ?
ଖାଇବାଟା ଦେଖ।
ଦେଖେ ସାଜେ ବୋଟା।
ଏଇଟା ଭାଇରାଲ ହବ ବେଶୀ ନା? ନା।
କଣ? ହଁ, ଆଉ ଖାଇବୁନି?
ପାଣି 2-3 ଗ୍ଲାସ ଦେଇଦେଲେ ଶାନ୍ତି ହେଇଯିବ।
ହୁଁ, ପାମ୍ପଡ଼ ଆସୁଛି।
ଆମ୍ବୁଲ।
ଆମ୍ବୁଲ ନା ଗୋଟା ହେଇଛି ବାକି ଏଟା।
ଲାଷ୍ଟରେ ପାମ୍ପଡ଼ଟା ଖିଆ ହଉଛି ନା? ଲାଷ୍ଟରେ ପାମ୍ପଡ଼ଟା ଖାଇଦିଅ, ପୁରା ହଜମ ହେଇଯିବ।
ମୁଁ ଆଣୁଛି ଆଉ ଗୋଟେ ପାମ୍ପଡ଼, ଦେଖେଇବ ରୁହ।
ଆଉ
ତୁ ଭିତରେ ମନ ମାନବନି।
ହୁଁ, ଏଟା କିସ ସବୁ ଖାଇସାରିଲା ପରେ ହଜମ ହବା ପାଇଁ ନା କିସ?
ଏଟା ହଉଛି ହଜମ କରିବା ପାଇଁ ପାମ୍ପଡ଼ଟା।
ଓ, ସେଥିପାଇଁ ଆଉ।
ପାଏସ ଖାଇଲନି? ପାଏସ ଟିକେ ଦିଅ।
ଆଉ ତ ସବୁ ଖାଇବିନି।
ନା ଖାଇବୁନି? କିଛି ହଉନି।
ହୁଁ, ଯିବନି? ଖାଇବା ସରିଲା ନା ନାଇଁ? କାଲି ସରିବ ତ? ହଉ, ଠିକ ଅଛି।
ପାଣି ନାହିଁ, ହାତ ଧୋଇବ କେଠି?
ହୁଁ, ପାଣି ନାହିଁ କି ପାଇଁ?
ପାଣି ନାହିଁ, ହାତ ଧୋଇବ କେଠି?
ମିଛ କହୁଛ।
କି ପାଇଁ ତ କହୁଛି, ଯାଅ ଯାଇକି ଦେଖି ଆସ।
ପାଣି ନାହିଁ ସତରେ ନାହିଁ?
ଯାଅ ଯାଅ, ଦେଖାଯାଅ।
ସତରେ ପାଣି ନାହିଁ? ଏ ମା, ସତରେ ପାଣି ନାହିଁ?
ମୁଁ ଯାଇକି ପୋଖରୀରେ ହାତ ଧୋଇକି ଆଇଲି।
ତୁମ ପାଇଁ ପାଣି ନାହିଁ, ତମେ ପୋଖରୀରେ ଧୋଇବ।
25।
ଖାଇବା ସରିଲା ନା ନାଇଁ?
ଖାଇସାରିଲି, ପିଇ ବି ସାରିଦେଲି।
କିସ ପିଇଲ?
ପାଣି। ଆଉ ତମେ କିଛି ଖରାପ ଭାବିଲ କି? କିଛି ଖରାପ ଜିନିଷ କହୁନି। ଦେଇ, ବର କେତେବେଳେ?
ବର ପୁରା ପ୍ରସେସନ ଆରମ୍ଭ ହେଇଗଲା।
ଏଇ ପଟୁ?
ସେଇପଟୁ ତେନ୍ତୁଳି ନା, ସେଇ ଡିଜେରେ ଗଲା।
ସେମାନେ NH ରୁ ଗଲେ
ବରର ଆବାଜ ଶୁଣାଯାଉନି।
ସେଠି ଟିକେ ରେଷ୍ଟ ନେଇଗଲ ତ ଏବେ ଚାଲ ଘରକୁ। ଆଉ ବହୁତ ରେଷ୍ଟ ନେଲ, ପଳେଇ ଆସ। ଆଉ ଶୋଇବା ଚିନ୍ତା କରୁଛ କି? ଦେଖନ୍ତୁ, ସବୁ ଖାଇସାରିକି ପୁରା ଫାଙ୍କା ହେଇଗଲାଣି ବର୍ତ୍ତମାନ। ଆମେ ତ ଆଗରେ ଖାଇଦେଇଛୁ, ଏବେ ପଳଉଛୁ। ବର କିନ୍ତୁ ଆସିନି, ବର ଆସିଲା ବେଳେ ବହୁତ ଲେଟ୍ ହେବ। ଦେଖନ୍ତୁ, ଖାଇବା ଜାଗା ପୁରା ଫାଙ୍କା ହେଇଯାଇଛି। ସେ ପଳଉଛି ଏବେ ଦେଖନ୍ତୁ। ହଁ।
ଆସ, ତୁମେ ବି ଆସ।
ନା, ମୋର ଯାଇତେ ମନ ନାହିଁ। ମୁଁ ଟିକେ ବର ଦେଖି ଯାଇଥାନ୍ତି ଭାବୁଥିଲି, କିନ୍ତୁ କ'ଣ କରିବା, ସକାଳୁ କାମ ଅଛି ତ ସେଥିପାଇଁ ପଳେଇବା। ଆଉ